ମୋ ଜାତକରେ ଅଛି ମୁଁ ହେବି ଭାରତର ପ୍ରଧାନମନ୍ତ୍ରୀ। ଜ୍ୱାଇଁ ବାବୁ କହିଛନ୍ତି ଏଇଟା 2023। ଜ୍ୱାଇଁ ବାବୁ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେବି 2093 ମସିହାରେ। ସମୟ ବହୁତ କମ, ଭାଷଣ ଦେବାଟା ଆରମ୍ଭ କରିଦେବା। ଭାଷଣ ତ ମୁଁ ଶିଖିଛି, ଆଉ ଭାଷଣ ଆରମ୍ଭ କରିବି କଣ? ଭାରତ ମାତା କି, ଭାରତ ମାତା କି। मेरे मित्रों, मेरे प्यारी प्यारी भाई और बहनों, उड़ीसा में घर घर से इतना पानी, ऐसा ପାଣି ପାଖରେ ତ ପଶିଲା ଓଡ଼ିଆ କଣ ମଣିଷ କରିବ? ଇତନା ପାଣି ଦେଇ ଦେଇଛି। ପାଣି ନେଇକି ଲୋକମାନେ ବେଶୀ ଖୁସି ଅଛନ୍ତି।
ତ ଦର୍ଶକ ବନ୍ଧୁ, ଆମେ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଖିବାକୁ ଯାଉନା, ତ ଯଦି ସେଥିରେ କିଛି କମେଡ଼ିର ଛୁଙ୍କ ନ ରୁହେ, ତାହେଲେ ହୁଏତ ସେ ଯାତ୍ରାର ମଜା ହିଁ କିଛି ନଥାଏ। ସେମିତି ଆମେ ଯାତ୍ରା ଇଣ୍ଡଷ୍ଟ୍ରି ପହଞ୍ଚୁ ପହଞ୍ଚୁ ଗୋଟେ କଳାକାର ପାଇଲୁ, ଯିଏକି ସବୁବେଳେ ଷ୍ଟେଜକୁ ଆସିଲା ମାନେ ହିଁ ଦର୍ଶକମାନେ ହସନ୍ତି ଏବଂ ହସରେ କରତାଳି ଦିଅନ୍ତି। ସିଏ ଆଉ କେହି ନୁହେଁ, ଗଣେଶ ପ୍ରଧାନ ଔରଫ ଗଣେଶ। ତେବେ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ତ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି। ମୁଁ ସର୍ବପ୍ରଥମେ ଆପଣଙ୍କୁ ପ୍ରଥମେ ମୁଁ ମୋର ଆପଣଙ୍କର ୟୁଟ୍ୟୁବ ଓଡ଼ିଶା ଗ୍ୟାଲେରୀ ଚ୍ୟାନେଲକୁ ସ୍ୱାଗତ ଜଣେଇବି। ଭାଇମାନେ, ଆଉ ଏତେ କଷ୍ଟ କରିକି ଆପଣ ଆସିଛନ୍ତି, ଯାତ୍ରା ପଡ଼ିଛି ବୋଲି ଏଠି ଜାଣିଛନ୍ତି ଅଶୋକ ସମ୍ରାଟ, ଆଉ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ମୋର ଅନ୍ତରରୁ ଧନ୍ୟବାଦ।
ତ ଆପଣ ଯୋଉ କମେଡି କ୍ୟାରେକ୍ଟରଟା କଲେ, ଛୋଟବେଳୁ ଭାବିଥିଲେ ଏମିତି କମେଡି କରିବେ ବୋଲି, ନା ଅଚାନକ ମୁଣ୍ଡକୁ ଏମିତି କମେଡି ଆଇଡିଆ ଆଇଲା ଏବଂ କମେଡି କଲେ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଇଏ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। Man can not live without a water. ପାଣି ବିନା ମଣିଷ ବଞ୍ଚି ପାରିବନି। ଜଗନ୍ନାଥଙ୍କର ଦୟା ବିନା ମଣିଷ ବଞ୍ଚି ପାରିବନି। ଜଗନ୍ନାଥଙ୍କର ଆଶୀର୍ବାଦ ବିନା ମଣିଷ ବଞ୍ଚି ପାରିବନି। କେହି କିଛି ଜାଣିନଥାଏ କେମିତି କ'ଣ ହୁଏ। ମୁଁ ଦିନେ ଜାଣିନଥିଲି ଏମିତି ପ୍ୟାନେଲରେ ମୁଁ ଯାତ୍ରା କରିବି କି କ'ଣ କରିବି। ଆଉ ବାପା ମା ବି ଏ ବାବଦରେ ଜାଣିନଥିଲେ ପୁଅ ଆମର କ'ଣ କରିବ କ'ଣ ନାହିଁ। କିନ୍ତୁ ଏମିତି ଡ୍ରାମା କରୁ କରୁ ମୋର ଜଣେ ଗୁରୁ ଅଛନ୍ତି, ଯାହାକି ଏମିତି ଡ୍ରାମା କରୁ କରୁ ଏ ପଥରେ ମୁଁ ଆଗେଇଲି ଆଉ।
ତ ଆପଣ ଯେତେବେଳେ ଘରୁ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ସେତେବେଳେ ଘରେ ବାପା ମା ଜାଣିଥିଲେ ନା କେମିତି ଏଣ୍ଟ୍ରି କଲେ? ଘରେ କେତେବେଳେ ଜାଣିଲେ?
ଏ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ମୁଁ ଏମିତି ଡ୍ରାମା କରୁ କରୁ ମତେ ଅନେକ ଲୋକ କହିଲେ, ଭାଇ, ତମେ ଯାତ୍ରା ପାଟିକି ଯାଅ। ମୋ ଠାରୁ କିଏ ବଡ଼ ହେବେ, ସାନ ହେବେ, ଏ ପୁଅ ଯାତ୍ରା ପାଟିକି ଯା, ଭଲ ମନ୍ଦ ଭଲ କଳା ତା ଦେହରେ ଅଛି। ଆଉ ମୁଁ ସେତେବେଳେ ଭାବିଲି ଯେ ମୁଁ ଯାତ୍ରା ଗଲେ ଭଲ ହବ କି। ଏମିତି ପ୍ରଦୀପ ଭାଇ ବୋଲି ଗୋଟେ ସାଙ୍ଗ, ତାଙ୍କୁ ଧରି ଧୁରାକି ଯାଉ ଯାତ୍ରା ପାଟିକି ତ ଆସିଲି। ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍। ଏବେ କିଛି ନାହିଁ, ଭଲରେ ଚଳୁଛୁ, କିଛି ଅସୁବିଧା ନାହିଁ, ପଇସା ପତ୍ର ବି ଆମେ ପାଉଛୁ ଭଲ। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ, ଯାତ୍ରା ସଂସ୍ଥା ଭାରି ଷ୍ଟ୍ରଗଲ୍, ଆସିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି ମୋତେ। ଏମିତି ଯାହା ହଉ, ଏବେ କିନ୍ତୁ ବହୁତ ଖୁସି ଅଛି।
ତ ବର୍ତ୍ତମାନ ଏବେ କମେଡିରେ ଏବେ ମାର୍କେଟ ଏତେ ନେଇଛି ଯେ ତାପରେ ଆଉ ଗୋଟେ ଦେଖିବାକୁ ମିଳୁଛି, ଦର୍ଶକ ମାନେ ଫିଲ୍ମରେ ଯୋଉ କମେଡି ହଉଛି ଏତେ ଆଟ୍ରାକ୍ଟିଭ ହଉନାହାନ୍ତି, ଆଟ୍ରାକ୍ସନ ହଉନାହାନ୍ତି, କିନ୍ତୁ ଯାତ୍ରା ଆଡକୁ ସବୁବେଳେ ଆଟ୍ରାକ୍ସନ ହଉଛନ୍ତି। ମାନେ ଯାତ୍ରା ଏମିତି କଣ କମେଡିରେ ଭାବ ରହିଛି ଯୋଉଟା ଦ୍ୱାରା ଦର୍ଶକଙ୍କୁ ବାନ୍ଧି ପାରୁଛି?
ସେଇଟା ଠିକ। ବର୍ତ୍ତମାନ ଆମର ଗୋଟେ ଅଶୋକ ସମ୍ରାଟ ନୂଆ ଯାତ୍ରା ପାର୍ଟି ଏ ଗୋଟେ ବାହାରିଛି ବର୍ତ୍ତମାନ, ଅଶୋକ ସମ୍ରାଟରେ ନ୍ୟୁ ମୋଦି। ଆଉ ମୋର ଗୋଟେ ସିନ୍ ଅଛି, ଗୋଟେ ଚାକର ଚାକରାଣୀ ହେଇକି ଅଛି ଆମର ସେ କୁନା ବାବୁ ଯାଦୁକର ଭିଲିଆନ। ସିଏ ଆମର ଆମ କ୍ୟାରେକ୍ଟର ଭିତରେ, ଆମ ଫ୍ୟାମିଲି ଭିତରେ, ସିଏ ଯୋଉ ମାଲିକଙ୍କ ଘରେ ମୁଁ ଅଛି, ସିଏ ଆମର ଜ୍ୱାଇଁ ହେଇଛନ୍ତି। ସିଏ ଆସି ଆମକୁ ମିଛରେ ଭୂତେଇ ଦଉଛନ୍ତି ଯେ ତୁ ପ୍ରଧାନମନ୍ତ୍ରୀ ହବୁ। ମୋର ଯୋଉ ପ୍ରେମିକା ତାକୁ କହୁଛନ୍ତି ତୁ ରାଷ୍ଟ୍ରପତି ହବୁ। ଆଉ ସେମିତିରେ ମୁଁ ମୂର୍ଖ ଲୋକ, କିଛି ଜାଣିନି। ଆଉ ଗୋଟେ ଇମୋସନାଲ ହେଇକି ଆସିକି ଗୋଟେ ଡାଇଲଗ ମୁଁ କହୁଛି, ଡାଇଲଗ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ଜାତକରେ ଅଛି ମୁଁ ହେବି ଭାରତର ପ୍ରଧାନମନ୍ତ୍ରୀ। ଜ୍ୱାଇଁ ବାବୁ କହିଛନ୍ତି ଏଇଟା 2023। ଜ୍ୱାଇଁ ବାବୁ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେବି 2093 ମସିହାରେ। ସମୟ ବହୁତ କମ, ଭାଷଣ ଦେବାଟା ଆରମ୍ଭ କରିଦେବା। ଭାଷଣ ତ ମୁଁ ଶିଖିଛି, ଆଉ ଭାଷଣ ଆରମ୍ଭ କରିବି କଣ? ଭାରତ ମାତା କି, ଭାରତ ମାତା କି। मेरे मित्रों, मेरे प्यारी प्यारी भाई और बहनों, उड़ीसा में घर घर से इतना पानी, ऐसा ପାଣି ପାଖରେ ତ ପଶିଲା ଓଡ଼ିଆ କଣ ମଣିଷ କରିବ? ଇତନା ପାଣି ଦେଇ ଦେଇଛି। ପାଣି ନେଇକି ଲୋକମାନେ ବେଶୀ ଖୁସି ଅଛନ୍ତି। तो चलिए, हमारी इलाका में गुजरात से देखिए, इतना पानी, ସେ ପାଣି ପାଖରେ ତ ପଶିଲା ଓଡ଼ିଆ କଣ ମଣିଷ କରିବ? इतना ପାଣି ଦେଇ ଦିଏ ହେ, ପାଣି ନେଇକି ଲୋକମାନେ ପାଣି ନେଇକିରି ପାଣି ବାହାରିକିରି ଚାରିଆଡେ ଓଦା। तो चलिए देखिए, जम्मू कश्मीर से 370, ଆଉ ମନେ ପଡୁନି, କଣ କରିବ ମଣିଷ।